ଆସିଲା ସବୁଠାରୁ ବଡ଼ ଖବର। ହାଇଟେକ ଟ୍ରାଜେଡି ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଲା ଯେ ମୃତକ ଜଣକ ହେଉଛନ୍ତି ଦିଲୀପ ସାମନ୍ତରାୟ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ଏବେ ପରିଚୟ ମିଳିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ମୃତକଙ୍କ ପରିଚୟ ଦ୍ୱନ୍ଦ୍ୱ ପରେ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ଏବେ ତାହାର ରିପୋର୍ଟ ଆସିଛି। ମୃତ ଦିଲୀପ ସାମନ୍ତରାୟଙ୍କ ମାଙ୍କର ସାମ୍ପଲ ନିଆଯାଇଥିଲା। ଏବେ ଏହାର ପରିଚୟ ମିଳିବା ପରେ ପରିବାର ଲୋକଙ୍କୁ ମୃତ ଦିଲୀପଙ୍କର ଶବ ହସ୍ତାନ୍ତର କରାଯିବ। ତେବେ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦିଲୀପଙ୍କ ମା ହାଇଟେକ୍ ହସ୍ପିଟାଲ ପରିସରରେ ଏହି ମୃତଦେହ ତାଙ୍କ ପୁଅଙ୍କର ବୋଲି ଦାବି କରୁଥିଲେ। ଏବେ ଡିଏନ୍ଏ ରିପୋର୍ଟ ଆସିବା ପରେ ଏହି ଶବ ଦିଲୀପଙ୍କର ବୋଲି ଜଣାପଡ଼ିଛି। ଏବେ ପୁଅ ଦିଲୀପର ଶବକୁ ନେଇ ପରିବାର ଲୋକେ ଅନ୍ତିମ ସଂସ୍କାର କରିବେ। ତେବେ ହାଇଟେକ ଟ୍ରାଜେଡି ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ଦିଲୀପ ସାମନ୍ତରାୟ ହେଉଛନ୍ତି ମୃତ ତୃତୀୟ ବ୍ୟକ୍ତି। ମୃତ ଦିଲୀପ ସାମନ୍ତରାୟଙ୍କ ମାଙ୍କର ସାମ୍ପଲ ନିଆଯାଇଥିଲା ଡିଏନ୍ଏ ଟେଷ୍ଟ ପାଇଁ। ଏବେ ଏହାର ରିପୋର୍ଟ ଆସିବା ପରେ ମୃତ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ତେବେ ଏହି ଡିଏନ୍ଏ ରିପୋର୍ଟରୁ ମୃତ ଦିଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ ଜଣାପଡ଼ିଛି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।